8 ବର୍ଷର ପ୍ରେମକୁ ସାକାର ଓ ନିଜ ଜୀବନକୁ ଉତ୍ସର୍ଗ କରି ଜଣେ ଯୁବତୀ ପରିବାରର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି ଦିବ୍ୟାଙ୍ଗ ଯୁବକଙ୍କୁ ବିବାହ କରିଛନ୍ତି। ଯୁବତୀଙ୍କ ଗୋଟିଏ ପ୍ରଶ୍ନ, ଯୁବକଙ୍କୁ ବିବାହ ପରେ ଦୁର୍ଘଟଣାରେ ତାଙ୍କର ଗୋଡ଼ ହରାଇଥିଲେ, କ'ଣ ତାଙ୍କୁ ଛାଡ଼ି ଦେଇଥାନ୍ତି କି? ପ୍ରେମ କରିଥିଲି, ବିବାହ କଲି। ଦେଖନ୍ତୁ ଏହି ରିପୋର୍ଟ।
ପ୍ରେମରେ ରହିଛି ପ୍ରତିଶ୍ରୁତି, ରହିଛି ସମର୍ପଣ। ଆଉ ଏ ପ୍ରତିଶ୍ରୁତିକୁ ପୂରଣ କରି ଦେଖାଇଛନ୍ତି ବିଦୁସ୍ମିତା। ବସନ୍ତ ପାଣିଗ୍ରାହୀଙ୍କ ପାଣିଗ୍ରହଣ କରି ନିଜ ଜୀବନରେ ବସନ୍ତ ଆଣିବାକୁ ଚେଷ୍ଟା କରିଛନ୍ତି। ଆଉ ଏ ନିଷ୍ପତ୍ତି ସୃଷ୍ଟି କରିଛି ଉଦାହରଣ। ଘଟଣା କିଛି ଏମିତି। ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅଣ୍ଡିରେଇ ପଞ୍ଚାୟତ ସେରପୁର ଅଞ୍ଚଳର ପୀତାମ୍ବର ପାଣିଗ୍ରାହୀଙ୍କ ପୁଅ ବସନ୍ତ ପାଣିଗ୍ରାହୀ 2016 ମସିହାରେ ତିହିଡ଼ି ବ୍ଲକ ତଳବନ୍ଧ ଗ୍ରାମର ମାୟାଧର ଲେଙ୍କାଙ୍କ ଝିଅ ବିଦୁସ୍ମିତାଙ୍କୁ ପ୍ରେମ କରୁଥିଲେ। 2021 ମସିହାରେ କିନ୍ତୁ ଆସିଥିଲା ଝଡ଼। ବସନ୍ତ ଭଦ୍ରକ ଯାଉଥିବା ବେଳେ ଏକ ଦୁର୍ଘଟଣାର ସମ୍ମୁଖୀନ ହେଲେ। ଦୀର୍ଘ 3 ବର୍ଷ ଚିକିତ୍ସାଧୀନ ରହିଲେ, ହେଲେ ତାଙ୍କର ଅଣ୍ଟାଠାରୁ ଆଣ୍ଠୁ ପର୍ଯ୍ୟନ୍ତ ଦୁଇ ଗୋଡ଼ ଅଚଳ ହୋଇଯାଇଛି। ବସନ୍ତଙ୍କର ଏ ଅବସ୍ଥା ପରେ ବି ବିଦୁସ୍ମିତା ବଦଳି ଯାଇନାହାନ୍ତି। 8 ବର୍ଷର ପ୍ରେମ ସତ କରିବାକୁ ବସନ୍ତଙ୍କୁ ବିବାହ କରିଛନ୍ତି।
ତ ଶରୀର ଭଲ ପାଇବା ନଥିଲା ଆମର, ତ ଆମ ମନର ଭଲ ପାଇବା ଥିଲା। ତ ସେତେବେଳେ ଯେତେବେଳେ ଦେଖା ହେଲା, ଭଲ ପାଇବା ମାନେ ବହୁତ ଦିନ ଆମର ଭଲ ଥିଲା। ତାପରେ ରିସେଣ୍ଟଲି ତାଙ୍କର ଗୋଟେ ଦୁର୍ଘଟଣାବଶତଃ ଗାଡ଼ି ଆକ୍ସିଡେଣ୍ଟ ହେଲା। ତ ତା ମାନେ ନୁହଁ ଯେ ମୁଁ ତାଙ୍କୁ ଛାଡ଼ିଦେବି। ଯଦି ମୋର ମ୍ୟାରେଜ୍ ହେଇଯାଇଥାନ୍ତା ତା ପୂର୍ବରୁ, ତ ମୁଁ ତାଙ୍କୁ ଛାଡ଼ି ପାରିନଥାନ୍ତି। ସେମିତି ମୁଁ ଭାବିଲି କି ମୁଁ ତାଙ୍କ ସହିତ ହିଁ ଖୁସିରେ ଅଛି, ସେ ଯେମିତି ଅଛନ୍ତି ସେମିତି ହିଁ ମୋର ଦରକାର।
ତାକୁ ମୁଁ ବହୁତ ବୁଝାଇଲା ପରେ, ମୋର ଏମିତି ଅବସ୍ଥା, କେମିତି ମ୍ୟାରେଜ୍ କରିବୁ, କ'ଣ କରିବୁ, ବହୁତ ବୁଝାଇଲା ପରେ ସେ ମୋ କଥା ଏଭଏଡ଼ କରିକି କହିଲା, ନା ମୁଁ ଭଲ ପାଇଯିବି, ଏଇଠି ହିଁ ମ୍ୟାରେଜ୍ କରିବି, ଯାହା ବି ହେଇଯାଉ, ଆଗକୁ ଯେତେ ବି ସମସ୍ୟା ଆସୁ ମୁଁ ହାତ ଧରିବି, ତମର ହିଁ ଧରିବି, ଆଉ କାହାଠୁ ହାତ ଧରିବି ନାହିଁ।
ବିଦୁସ୍ମିତାଙ୍କ ପ୍ରେମ ଆଗରେ ହାର ମାନିଲା ସବୁ ବାଧାବିଘ୍ନ। ବାପା ଓ ପରିବାରର ସମସ୍ତଙ୍କର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରି ସେ ନିଜ ନିଷ୍ପତ୍ତିରେ ଅଟଳ ରହିଲେ। ବିଦୁସ୍ମିତାଙ୍କ ଦୃଢ଼ ଇଚ୍ଛାଶକ୍ତି ରହିଛି ସେ ବସନ୍ତଙ୍କୁ ଛିଡ଼ା କରି ଦୁଇ ଗୋଡ଼ରେ ଚଲାଇବେ। ଆଉ ଝିଅର ଇଚ୍ଛାକୁ ସମ୍ମାନ ଜଣାଇ ବାପା ମଧ୍ୟ ଏହି ବିବାହକୁ ସ୍ୱୀକୃତି ଦେଇଛନ୍ତି। ଉଭୟଙ୍କର ବିବାହ ସିମୁଳିଆ ବ୍ଲକ ଜାମୁଝାଡ଼ି ପଞ୍ଚାୟତ ମା ତାରିଣୀ ମନ୍ଦିରରେ ସମ୍ପନ୍ନ ହୋଇଛି।
ତା ଇଚ୍ଛା ମ୍ୟାରେଜ୍ କରି ତାକୁ କରୁଛନ୍ତି, ଆଉ ତାକୁ ଭଲ ଲାଗିଛି, ତାଙ୍କର ବୟସ ପ୍ରାପ୍ତ ହେଇଗଲା, ସେମାନେ ତାଙ୍କ ଇଚ୍ଛା ଅନୁସାରେ ସେ ତାଙ୍କୁ ଇଏ କରିବା ପାଇଁ ସେମାନେ ରାଜି ହେଲେ।
ସେମାନେ ଯଦି ଖୁସି ଚାହିଁକି ତାଙ୍କ ଭବିଷ୍ୟତ ଖୁସି ରଖିପାରିବେ, ତାହେଲେ ସେମାନେ ହିଁ ଖୁସି ରହିଲେ ଆମର ଖୁସି ହେବ।
ଏହି ବୋଧେ ପ୍ରେମ, ଯେଉଁଠି ନିଆଁର ସମୁଦ୍ରରେ ବୁଡ଼ ପକାଇବାକୁ ପଡ଼ିଥାଏ, ସେମିତି ତ ସୃଷ୍ଟି ହୋଇଥାଏ ଏକ ଅମର ପ୍ରେମର କାହାଣୀ। ସୋରରୁ ରାଜାରାମ ଦାସଙ୍କ ରିପୋର୍ଟ, ନ୍ୟୁଜ୍ 7।